ଆମେରିକା ସୈନ୍ୟ ଚାଲିଯିବା ପରେ ତାଲିବାନର ତାଗିଦ, କୌଣସି ଦେଶ ଆକ୍ରମଣ କରିବାକୁ ଚିନ୍ତା ବି କରନ୍ତୁ ନାହିଁ, ନଚେତ୍ ସ୍ଥିତି ଭୟଙ୍କର ହେବ। ଆଫଗାନିସ୍ତାନକୁ କବ୍ଜା କରିବା ପରେ ଗୋଟିଏ ପରେ ଗୋଟିଏ ନୂଆ ନିୟମ ଲାଗୁ କରୁଛି ତାଲିବାନ। ମଙ୍ଗଳବାର ତାଲିବାନ କହିଛି ଯେ କୌଣସି ଦେଶ ଆମ ଉପରେ ଆକ୍ରମଣ କରିବାର ଦୁଃସାହସ ନ କରୁ। ତାଲିବାନ କହିଛି ଯେ କୌଣସି ବି ଦେଶ ଆଫଗାନିସ୍ତାନ ଉପରେ ଆକ୍ରମଣ କରିବାକୁ ଚିନ୍ତା ନ କରନ୍ତୁ। ଆମେରିକା ସେନାର ପୁରା ପଲଟନ ଫେରିଯିବା ପରେ ଆଫଗାନିସ୍ତାନରେ ଏବେ ଉତ୍ସବ ମନାଉଛନ୍ତି ତାଲିବାନ ଆତଙ୍କବାଦୀ। ଏକ କାର୍ଯ୍ୟକ୍ରମରେ ତାଲିବାନ ମୁଖ୍ୟପାତ୍ର ଅନାମୁଲ୍ଲା ସାମାଙ୍ଗିକ କହିଛନ୍ତି, ଆଫଗାନିସ୍ତାନର ଜନସାଧାରଣ ଦେଶ ଛାଡ଼ି ଯାଆନ୍ତୁ ନାହିଁ, ବରଂ ଦେଶକୁ ପୁନର୍ନିର୍ମାଣ ପାଇଁ ସାଥୀ ହୋଇ କାମ କରନ୍ତୁ। ମୁଖ୍ୟପାତ୍ର ଆହୁରି କହିଛନ୍ତି ଯେ ଆଫଗାନିସ୍ତାନରେ ସୁରକ୍ଷାକୁ ନେଇ ସମସ୍ତ ସାବଧାନ ହୋଇସାରିଛି। ଏବେ ଲୋକମାନେ ଅର୍ଥ ବ୍ୟବସ୍ଥାକୁ ବୃଦ୍ଧି କରିବା ପାଇଁ ଚିନ୍ତା କରୁଛନ୍ତି। ଇସଲାମିକ ଅମିରାତ ନେତୃତ୍ୱରେ ନୂଆ ସରକାର ଆଫଗାନିସ୍ତାନରେ ଆର୍ଥିକ ବିକାଶ ଦିଗରେ କାମ କରିବାକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଆଫଗାନିସ୍ତାନରୁ ଆମେରିକା ସୈନ୍ୟମାନେ ସମ୍ପୂର୍ଣ୍ଣ ଭାବେ ଚାଲିଯିବା ପରେ ଏବେ କାବୁଲ ବିମାନ ବନ୍ଦରରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଭାର ତାଲିବାନଙ୍କ ହାତମୁଠାକୁ ଚାଲିଯାଇଛି। ମନ ଇଚ୍ଛା ଶାସନ କରୁଛନ୍ତି। ଏପଟେ ଯିଏ ସେମାନଙ୍କ ବିରୁଦ୍ଧରେ ଯାଉଛନ୍ତି, ସେମାନଙ୍କୁ ଅତି ନିର୍ମମ ଭାବେ ହତ୍ୟା କରୁଛନ୍ତି। ଦୀର୍ଘ 20 ବର୍ଷ ପରେ ଆମେରିକା ସେନା ଆଫଗାନିସ୍ତାନ ଛାଡ଼ିଛନ୍ତି। ଏହି ଖୁସିରେ ତାଲିବାନମାନେ ମସଗୁଲ ହୋଇଯାଇଛନ୍ତି। ଦୀର୍ଘ 20 ବର୍ଷ ଧରି ଆମେରିକା ସେନା ଆଫଗାନିସ୍ତାନର ସୁରକ୍ଷା ତଥା ଶାନ୍ତି ପାଇଁ ଲଗାତାର ଭାବେ ପ୍ରୟାସ କରି ଆସୁଥିଲା। ସେଠାରେ ବିପୁଳ ପରିମାଣରେ ସୈନ୍ୟ ମହଜୁଦ ରହିଥିଲା ଆମେରିକାର। କେବଳ ଆମେରିକା ନୁହେଁ, ବରଂ ବ୍ରିଟିଶ, ଫ୍ରାନ୍ସ ଏବଂ ନାଟୋ ଫୋର୍ସମାନେ ମଧ୍ୟ ସେଠାରେ ଦୀର୍ଘ ଦିନ ହେଲା ଡେରା ପକାଇ ରହିଥିଲେ। ଏବେ କିନ୍ତୁ ସ୍ଥିତି ଓଲଟା। ନିଜ ନିଜର ସୈନ୍ୟବାହିନୀକୁ ସ୍ୱଦେଶ ଫେରାଇ ନେଇଛନ୍ତି ସମସ୍ତ ଦେଶ, ଯେଉଁଥିପାଇଁ ଏବେ ଖୁସିରେ ମସଗୁଲ ତାଲିବାନୀ ଆତଙ୍କବାଦୀ। କେବଳ ଖୁସି ନୁହେଁ, କଫିନ୍ ଗୋଟିଏ ଗୋଟିଏ ଧରି ବିଭିନ୍ନ ଦେଶର ଜାତୀୟ ପତାକାକୁ ସେଥିରେ ଘୋଡ଼ାଇ ସହର ପରିକ୍ରମା କରାଉଛନ୍ତି। ଏଥିରେ ହଜାର ହଜାର ସଂଖ୍ୟକ ତାଲିବାନୀ ଆତଙ୍କବାଦୀ ମଧ୍ୟ ସାମିଲ ହେବା ସହିତ ଖୁସି ମନାଉଛନ୍ତି। ଖୁସି ହେବାର କାରଣ ହେଉଛି, ଅନ୍ୟ ଦେଶର ସୈନ୍ୟମାନେ ଆଫଗାନିସ୍ତାନ ଖାଲି କରି ଫେରିଯାଇଛନ୍ତି। ତାଲିବାନୀମାନେ ସେହି ସହରରେ ଶୋଭାଯାତ୍ରା କରିଥିଲେ, ଯେଉଁଠାରେ ତାଲିବାନ ବିରୋଧୀ ଗୋଷ୍ଠୀ କିଛି ଦିନ ପୂର୍ବରୁ ଶୋଭାଯାତ୍ରା କରିଥିଲେ। କାନ୍ଦାହାରର ଏକ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ତାଲିବାନୀ ଏକାଠି ହୋଇ ଖୁସି ମନାଉଥିବା ଦେଖିବାକୁ ମିଳୁଛି। ତେବେ ଆପଣଙ୍କର ମତ କ'ଣ ଏହାରି ଉପରେ, ନିହାତି ଭାବରେ କମେଣ୍ଟରେ ଜଣାଇବେ ଏବଂ ଏଇଭଳି ଲାଟେଷ୍ଟ ଅପଡେଟ୍ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।